ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଆଜି ଯାହା ଯିଏ ବି ଅର୍ଗାନାଇଜ୍ କରିଥିଲେ, ସୁବ୍ରଜିତ, ତାଙ୍କ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍। ବହୁତ ସାରା ପ୍ରୋଗ୍ରାମ୍ ହୁଏ, ବହୁତ ସାରା ମାନେ ଏଣ୍ଟରଟେନମେଣ୍ଟ ପାଇଁ, ଏସବୁ ଜିନିଷ ପାଇଁ ହୁଏ, ବଟ୍ ଗୋଟେ କଜ୍ ପାଇଁ ଲଢ଼ିବା, ମାନେ ଆମର ଆମେ ଯେଉଁ ଏନଭାୟରମେଣ୍ଟରେ ରହୁଛୁ, ସେଇଠି ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ନେବା, ସେ କାମ ଗୋଟେ ବହୁତ କମ୍ ଜଣ କରନ୍ତି। Subrajit is one of them, and ଏତେ ୟଙ୍ଗ ଏଜ୍ରେ ଏତେ ସୁନ୍ଦର ଭାବରେ ସେ ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଆଉ ଗୋଟେ ଏତେ ସୁନ୍ଦର ଭାବରେ ସେ ଆଜି ଯାହା ବି ମାନେ ଯେଉଁ ଶୋଟା ଏତେ ସକ୍ସେସଫୁଲି ହେଲା, ବହୁତ ଖୁସି, ବହୁତ ଖୁସି ଲାଗିଲା। ଆଣ୍ଡ ଯେତେବେଳେ ସେ ମୋତେ କଲ୍ କରିଥିଲେ ଆଣ୍ଡ ସେ ମୋତେ ଏକ୍ସପ୍ରେସ୍ କଲେ କି ସେମିତି କିଛି ଗୋଟେ ପ୍ଲାନ୍ କରୁଛନ୍ତି, I was so happy for him and I wish କି ସୋସାଇଟିରେ ଏମିତି ସୁବ୍ରଜିତ ପରି ବହୁତ ଜଣ ସୁବ୍ରଜିତ ଆସନ୍ତୁ, ଯେଉଁମାନେ ଏମିତି ଇନିସିଏଟିଭ୍ ନେଇକି ଲୋକମାନଙ୍କୁ ଆଗକୁ ଉତ୍ସାହିତ କରନ୍ତୁ, ଆଗକୁ ନିଅନ୍ତୁ, ଗୋଟେ ପଜିଟିଭ୍ ଭାଇବ୍, ଗୋଟେ ପଜିଟିଭ୍ ସରାଉଣ୍ଡିଂ ବନାନ୍ତୁ। So I am very happy to be a part of this beautiful event. ମୁଁ ଭାବେ କି ଯେତେବେଳେ ଭଗବାନ ଗୋଟେ ଜିନିଷ ଟିକେ କମ୍ ଦେଇଥାନ୍ତି ନା, ମୋତେ ଲାଗେ କି ତାର ଅପୋଜିଟ୍ ସାଇଡ଼୍ରେ ଦେଖିବେ ବହୁତ କିଛି ଦେଇଥାନ୍ତି। ମାନେ ମୁଁ ଏମିତି ବହୁତ ଏକ୍ଜାମ୍ପଲ୍ସ ଦେଖିଛି ଯେଉଁମାନଙ୍କର ହାତ ପ୍ରୋବ୍ଲେମ୍ ଥାଏ କି ଗୋଡ଼ ପ୍ରୋବ୍ଲେମ୍ ଥାଏ, କିନ୍ତୁ they are supremely talented. କି ବହୁତ ବଢ଼ିଆ ଆଙ୍କୁଥିବ, କି ବହୁତ ଭଲ ଡାନ୍ସ କରୁଥିବ, କି ବହୁତ ଭଲ ମାନେ ମୁଁ ନିଜେ ଗୋଟେ ଏବେ ଜଣଙ୍କ ସାଙ୍ଗରେ ଦେଖା ହେଲା ଆଣ୍ଡ ମୁଁ ଗୋଟେ ରିଆଲିଟି ଶୋରେ ବସିଥିଲି ଦେବଦାସୀ କହିକି, and she was one of our finalist. ମାନେ ଭାବନ୍ତୁ, ତାଙ୍କ ହାତ ପ୍ରୋବ୍ଲେମ୍ ଅଛି, but still she was one of the finalist. ତ ଭଗବାନ ସେଇଟା ହିଁ କରିଥାନ୍ତି, ଯଦି ଗୋଟେ ଜିନିଷ ଟିକେ କମ୍ରେ ଦେଇଥାନ୍ତେ ନା, ଆଉ ଗୋଟେ ଜିନିଷ ବହୁତ ଅଧିକ ଦେଇଥାନ୍ତି। ତ I believe in that, and there is କେଉଁଥିରେ କମ୍ ଊଣା ଏଗୁଡ଼ା ସବୁ ମାନେ ନ ଦେଖିଲେ ହିଁ ବେଟର୍। ମୋତେ ଲାଗେ କି they are extremely special and extremely talented people.